ଅଗଷ୍ଟ 15 ପୂର୍ବରୁ ମିଳିବା କଥା ଛାତ୍ରଛାତ୍ରୀଙ୍କୁ ଡ୍ରେସ୍, କିନ୍ତୁ ନଭେମ୍ବର ସରିବାକୁ ବସିଲାଣି, ତଥାପି ମିଳିଲାନି ଡ୍ରେସ୍। ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଛାତ୍ରଛାତ୍ରୀ ବିଦ୍ୟାଳୟ ମୁହାଁ କରିବା ପାଇଁ ବହିପତ୍ର ଠାରୁ ଆରମ୍ଭ କରି ଡ୍ରେସ୍, ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସଠିକ୍ ସମୟରେ ତାହା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପିଲାମାନଙ୍କୁ ଅଗଷ୍ଟ 15 ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପୋଷାକ ମିଳିବା କଥା, କିନ୍ତୁ ଅଧିକାଂଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୋଷାକ ମିଳିପାରୁନାହିଁ, ଯାହାଫଳରେ ଛାତ୍ରଛାତ୍ରୀ ଚିରା ଫଟା ପୋଷାକ ପିନ୍ଧି ଆସୁଥିବା ଦେଖିବାକୁ ମିଳୁଛି। ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁ ସୌମ୍ୟରଞ୍ଜନ ଜେନା।
କୋଉଥିରେ ପଢୁଛୁ?
ସପ୍ତମ ଶ୍ରେଣୀ।
ସପ୍ତମରେ ପଢୁଛୁ। ଏ ଯୋଉ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍କୁଲକୁ ଆଉଛୁ, ଭଲ ଲାଗୁଛି?
ନା।
କାହିଁକି ଏରା ପିନ୍ଧିକି ଆଇଛ?
ଏରା ସରକାର ହେରକା ଯୋଉ ଡ୍ରେସ୍ ପ୍ୟାଣ୍ଟ ହେରା ଦେଇନାହାନ୍ତି ତ, ସେଥିପାଇଁ ଘର ଡ୍ରେସ୍ ପିନ୍ଧିକି ଆଉଛୁ।
ଏଇ ବର୍ଷ ଦେଇନାହାନ୍ତି ନା କୋଉ ବର୍ଷ ଦେଇନାହାନ୍ତି?
ଏଇ ବର୍ଷ ଦେଇନାହାନ୍ତି।
ଦେଇନାହାନ୍ତି, ଘର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉଛ।
ଏହିଭଳି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ସରକାରୀ ବିଦ୍ୟାଳୟରୁ। ବିଦ୍ୟାଳୟରେ 180 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ପୋଷାକ ମିଳିପାରୁନାହିଁ। ତେବେ ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଡ୍ରେସ୍ ଯୋଗାଇବା ପାଇଁ ଦାୟିତ୍ୱ ମିଳିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ନ ଆସି ଜଣେ ବ୍ୟକ୍ତି ଡ୍ରେସ୍ ଆଣିଥିଲେ, କିନ୍ତୁ ମାନ ଖରାପ ଥିବାରୁ କମିଟି ମନା କରିଛନ୍ତି।
ମୋ ନାଁ ବିରୋଜ କୁମାର ଜାନି, ପ୍ରଧାନ ଶିକ୍ଷକ, ବାଡ଼ାଝୋଲା ଗଭର୍ଣ୍ଣମେଣ୍ଟ ସ୍କୁଲ।
ସାର୍, ଦେଖାଯାଉଛି ଯେ ଆଜି ପର୍ଯ୍ୟନ୍ତ ଆପଣଙ୍କର ପିଲାମାନଙ୍କୁ ଡ୍ରେସ୍ ଦେବାର କେବେ ଅଗଷ୍ଟ 15 ଡ୍ରେସ୍ ଦେବାର ପ୍ରୋଭିଜନ୍ ଅଛି।
ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ଅଭିଯୋଗ ଯେ ପିଲାମାନଙ୍କୁ ଡ୍ରେସ୍
ପିଲାମାନେ ସବୁ ଘର ପ୍ୟାଣ୍ଟ ସାର୍ଟ, ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଉଛନ୍ତି, ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉଛନ୍ତି। କିନ୍ତୁ ପିଲାମାନେ ବହୁତ ମନ ଦୁଃଖ କରୁଛନ୍ତି, ଅଭିଭାବକ ମନ ଦୁଃଖ କରୁଛନ୍ତି।
ଆଜ୍ଞା, ପିଲାମାନେ ମଧ୍ୟ ମୋତେ ବହୁତ କହିଲେଣି ଯେ ସାର୍, କାହିଁ ଡ୍ରେସ୍ କେବେ ଦିଆହେବ? ମୁଁ କହିଲି, ଦେଖ, କମିଟି ଆମର ଡକା ହେଇଥିଲା, କମିଟି ମାଧ୍ୟମରେ ଡ୍ରେସ୍ଟା ଚଏସ୍ କରିକି ଦେବା କଥା। ତେଣୁ କମିଟି ଦେଖିକି ଡ୍ରେସ୍ ସେ ପସନ୍ଦ କଲେ ନାହିଁ। ତେଣୁ ଟିକିଏ ଉନ୍ନତମାନର ଡ୍ରେସ୍ ପାଇଁ ସେ କହିବାକୁ କହିଲେ ଏବଂ ମୁଁ ଭେଣ୍ଡରଙ୍କୁ ଯୋଗାଯୋଗ କଲି। ସେ ଭେଣ୍ଡର କହିଲେ ଯେ ବିଓ ଅଫିସରେ ଯେଉଁ ଡ୍ରେସ୍ ସାମ୍ପୁଲ୍ ଦିଆଯାଇଛି, ସେଇ ସାମ୍ପୁଲ୍ ହିଁ ସ୍କୁଲକୁ ଦିଆଯାଇଛି। ତେଣୁ ସାମ୍ପୁଲ୍ରେ କୌଣସି ମାନେ ଡ୍ରେସ୍ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଇ ଅନୁସାରେ ମୁଁ ଯାଇକି ବିଓ ସହିତ।
ଆପଣଙ୍କ ସ୍କୁଲକୁ ମା ମଙ୍ଗଳା
SHG group, ଆଜ୍ଞା।
ମା ମଙ୍ଗଳା SHG group ସଭାପତି, ସେକ୍ରେଟାରୀ କିଏ ଆସିକି ଡ୍ରେସ୍?
ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
କେବଳ ଯେ ଆମର ଡ୍ରେସ୍ ଦେବା ସମୀରଞ୍ଜନ ସୁବୁଦ୍ଧି, ସେ ଆସିଥିଲେ। ସେ ଡ୍ରେସ୍ ମାପ ନେବା ପାଇଁ ବହୁତ ଥର ବି ଆସିଲେଣି, କିନ୍ତୁ ଯେହେତୁ କମିଟି ମନା କରୁଛନ୍ତି, ତେଣୁ ମୁଁ ଆଉ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇପାରୁନାହିଁ।
ମନା କରୁଛି କାହିଁ କମିଟି?
ଏଇ ଡ୍ରେସ୍ ମାନ କମ୍।
ଖରାପ ଅଛି।
ଖରାପ ଅଛି।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଛାତ୍ରଛାତ୍ରୀଙ୍କୁ ଡ୍ରେସ୍। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।